ରକ୍ଷା ନାହିଁ, ବଞ୍ଚାଇ ପାରିବେନି ଆଲ୍ଲା। ରାଗି ଗଲେ ମୋଦି, ବାଂଲାଦେଶୀଙ୍କ ରକ୍ତ ମାଂସରେ ଖେଳାଯିବ ହୋଲି। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ପିଟି ପିଟି ଜାଳିଦେଲେ ବାଂଲାଦେଶୀ ମୁସଲମାନ। ବାଂଲାଦେଶକୁ ଉଡ଼ାଇ ଦେବାକୁ ସଜ ହେଉଛି ଇଣ୍ଡିଆନ ଆର୍ମି। ଶୈତାନ ବାଂଲାଦେଶକୁ ଆଉ ରକ୍ଷା ନାହିଁ। ବାଂଲାଦେଶକୁ ଏଥର ଚାହିଁଲେ ବି ବଞ୍ଚାଇ ପାରିବେନି ଆଲ୍ଲା କି ଭଗବାନ। କିନ୍ତୁ ହିନ୍ଦୁମାନଙ୍କ ଦେହରେ ହାତ ମାରିଲେ ପରିଣାମ କେତେ ଭୟଙ୍କର ହୋଇପାରେ, ତାହା ଏବେ ବୁଝିବ ବାଂଲାଦେଶ। ହିନ୍ଦୁମାନେ ଥରେ ପ୍ରତିଶୋଧ ନେବାକୁ ଚିନ୍ତା କଲେ ପରିସ୍ଥିତି କେତେ ଭୟାନକ ହୋଇପାରେ, ଏବେ ପ୍ରମାଣ ପାଇବ ଶତ୍ରୁ ଦେଶ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଦେଖି ଦେଖି ଏବେ ରାଗି ଗଲେଣି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏବେ ବାଂଲାଦେଶୀଙ୍କ ରକ୍ତ ମାଂସରେ ଖେଳାଯିବ ହୋଲି। ବାଂଲାଦେଶୀଙ୍କ ଘରେ ପଶି ଗଡ଼େଇ ଗଡ଼େଇ ପ୍ରହାର କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତର ସେନାବାହିନୀ। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ୟୁନୁସ ସରକାର ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଏବେ ଆଉ ଜଣେ ହିନ୍ଦୁଙ୍କ ମୃତ୍ୟୁ ହୋଇଛି। ଡିସେମ୍ବର 31 ତାରିଖରେ ବାଂଲାଦେଶର ସରିୟତପୁରରେ ତାଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ କରାଯାଇଥିଲା। ତାଙ୍କୁ ମାଡ଼ ମାରି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ବାଂଲାଦେଶୀ ମୁସଲମାନ। ଆଉ ନିଜକୁ ବଞ୍ଚାଇବା ପାଇଁ ସେ ଖସି ପଳାଇ ଆସିବା ପରେ ଗୁରୁତର ହୋଇପଡ଼ିଥିଲେ। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଦେହାନ୍ତ ହୋଇଛି। ତେଣୁ ହିନ୍ଦୁମାନଙ୍କୁ ଖୋଜି ଖୋଜି ଯେମିତି ହତ୍ୟା କରାଯାଉଛି, ବାଂଲାଦେଶରେ ପଶି ମୁସଲମାନମାନଙ୍କୁ ସେମିତି ଛଟପଟ କରି ମାରିବା ପାଇଁ ଲୋକେ ଦାବି କରିଛନ୍ତି। ପୂର୍ବରୁ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରି ଗଛରେ ଟାଙ୍ଗି ନିଆଁ ଲଗାଇ ଦେଇଥିଲେ। ଆଉ ଏବେ ଆଉ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ କହିଛନ୍ତି ଯେ ଔଷଧ ଦୋକାନ ବନ୍ଦ କରିବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ମୋ ସ୍ୱାମୀ ଜଣେ ଶାନ୍ତ ସରଳ ବ୍ୟକ୍ତି ଥିଲେ। ସେ ତାଙ୍କ ଜୀବନରେ କାହାକୁ କ୍ଷତି ପହଞ୍ଚାଇ ନଥିଲେ। ତେଣୁ ନିରୀହ ହିନ୍ଦୁମାନଙ୍କ ଉପରେ ଏବେ ବି ଆକ୍ରମଣ ଜାରି ରହିଛି ବୋଲି ଜଣାପଡ଼ିଛି। ବାଂଲାଦେଶରେ ହିଂସା ଆରମ୍ଭ ହେବା ପରଠାରୁ ହିନ୍ଦୁମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମୁସଲିମମାନେ ତାଙ୍କୁ ଟାର୍ଗେଟ କରି କରି ମାରୁଛନ୍ତି। ଖୋକନଙ୍କ ପୂର୍ବରୁ ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ ଓ 30 ତାରିଖରେ ବଜେନ୍ଦ୍ର ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଏବେ ବି ବାଂଲାଦେଶରେ ହିନ୍ଦୁମାନଙ୍କୁ ଖୋଜି ଖୋଜି ହତ୍ୟା କରାଯାଉଛି। ଡିସେମ୍ବର 25ରେ ଛାତ୍ର ନେତା ସରିଫ ଓସମାନ ହାଦିଙ୍କ ହତ୍ୟା ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଆରମ୍ଭ କରିଥିଲା, ଯାହାଫଳରେ ହିଂସାତ୍ମକ ପ୍ରତିବାଦ ଆରମ୍ଭ ହୋଇଥିଲା। ଆଉ ଆଜି ପର୍ଯ୍ୟନ୍ତ ଏଥିରେ ଅନେକ ହିନ୍ଦୁଙ୍କ ଜୀବନ ଯାଇଥିବା ବେଳେ ଆଗକୁ ଭାରତ ସରକାର ପ୍ରତିଶୋଧ ନେବାକୁ ପ୍ରସ୍ତୁତ କରୁଛନ୍ତି। ଏଥର ବାଂଲାଦେଶୀମାନଙ୍କୁ ତାଙ୍କର ଶକ୍ତି କେତେ ଜଣାଇ ଦିଆଯିବ। ହିନ୍ଦୁମାନଙ୍କ ପରାକ୍ରମ ସାରା ବିଶ୍ୱ ଦେଖିବ। ତେବେ କେବେ ଏହି ପ୍ରତିଶୋଧ ନିଆଯିବ, ତାହା ଦେଖିବାକୁ ସାରା ଭାରତର ଲୋକମାନେ ଅପେକ୍ଷା କରିଛନ୍ତି। Bureau report, G7 Odia.